Hello and welcome to the class. ଆମେ ଏବେ ଆଜିର ଏ ଭିଡ଼ିଓରେ ପଢ଼ିବାକୁ ଯିବା କ୍ଲାସ୍ ନାଇନ୍ଥର ଇଂଲିଶ ସପ୍ଲିମେଣ୍ଟାରୀ ରିଡ଼ର, ଯେଉଁଟାକି ହେଉଛି ମୋମେଣ୍ଟସ୍, ସେ ବୁକ୍ର ଚାପ୍ଟର ନମ୍ବର 4 ବା ଷ୍ଟୋରି ନମ୍ବର 4, ଯାହାର ନାଁ ହେଲା ଇନ୍ the kingdom of ଫୁଲ୍ସ। ବୋକାମାନଙ୍କର ରାଜ୍ୟରେ। ବୋକାମାନଙ୍କର ରାଜ୍ୟ, ତାମାନେ ଏମିତି ଗୋଟେ କିଙ୍ଗଡ଼ମ୍, ଏମିତି ଗୋଟେ ରାଜ୍ୟ ଯେଉଁଥିରେ କି ବୋକାମାନେ ଅଛନ୍ତି। ବୋକା କାହାକୁ କୁହାଯାଏ? ଯେଉଁମାନେ ଟୋଟାଲି ମେଣ୍ଟାଲ, ସିଏ ହିଁ ବୋକା ପ୍ରକୃତରେ। କାହିଁକି ନା ସେମାନେ କେତେବେଳେ କ'ଣ କରନ୍ତି, କ'ଣ ତାଙ୍କର ସିଷ୍ଟମ୍, କ'ଣ ତାଙ୍କର ପ୍ରୋସିଜିଓର, କିଛି ଠିକ୍ ଠିକଣା ନାହିଁ। ଆଉ ଆମକୁ ବହୁତ ଫନି ଲାଗିବ ତାଙ୍କର ଲାଇଫ୍। ତ ସେଇମାନେ ହେଉଛନ୍ତି fools. It is believed that fools are so dangerous that only very wise people can manage them. ତେଣୁ ଏମିତି କଥାରେ ଅଛି ଯେ ବୋକାମାନେ ଥରେ ଥରେ ଏତେ ଡେଞ୍ଜର, ପ୍ରକୃତରେ ବୋକାମାନେ ବହୁତ ଡେଞ୍ଜରସ୍। ତାଙ୍କ ମୁଣ୍ଡକୁ ଯାହା ଆସିଥିବ, ସେ ଯାହା କହିବେ ସେୟା ହିଁ ହେବ। ବୁଝିଲା ନା? ତେଣୁ ସେମାନେ କେବଳ ବୁଦ୍ଧିମାନ ଲୋକ ହିଁ ସେମାନଙ୍କୁ ମ୍ୟାନେଜ୍ କରିପାରିବେ। ତ ସାଧା ସିଧା ଲୋକ ମରିଯିବେ ତାଙ୍କ ଆଗରେ। Who are the fools in this story? ତାଙ୍କ ସହିତ କ'ଣ ସବୁ ହେଲା ଆଉ କେଉଁମାନେ ସେମାନେ ଫୁଲ୍ସ ଷ୍ଟୋରିରେ, ଆମେ ତାହା ବର୍ତ୍ତମାନ ଦେଖିବା। ହେଲା, ଭଲ ଭାବରେ ଷ୍ଟୋରିକି ଶୁଣ, ମଜେଦାର ଷ୍ଟୋରି, ବହୁତ ବଢ଼ିଆ story. In the kingdom of fools, both the king and the minister were idiots. ବୋକାଙ୍କର ରାଜ୍ୟରେ, ଆକ୍ଚୁଆଲି ରାଜାର ନାଁ, ମାନେ ରାଜ୍ୟର ନାଁ ହେଉଛି କିଙ୍ଗଡମ୍ ଅଫ୍ ଫୁଲ୍ସ, କ୍ୟାପିଟାଲ ଲେଟର୍ ଲେଖା ହେଇଛି, ବୁଝିହେଲା ତ? ସେଥିରେ ଥିବା ରାଜା ଆଉ ମନ୍ତ୍ରୀ ବି ସେଇଠି ଥିଲେ। ଯେହେତୁ କିଙ୍ଗଡମ୍ ଅଛି, କିଙ୍ଗ ତ ରହିବେ, କିଙ୍ଗ ଅଛି ମାନେ ମିନିଷ୍ଟର ବି ଅଛନ୍ତି। ତ କିଙ୍ଗ ଆଉ ମିନିଷ୍ଟର ଏ ଦୁଇ ଜଣ ଯାକ ଇଡ଼ିଅଟ୍ସ, ସୁପର ଇଡ଼ିଅଟ୍ସ। ନହେଲେ ସେ ରାଜା ମନ୍ତ୍ରୀ କେମିତି ହେବେ? ବୁଝିହେଲା ନା? So they didn't want to run things like other kings. So they decided to change night into day and day into night. ତେଣୁ ସେ ଅନ୍ୟ ରାଜାମାନଙ୍କ ଭଳିଆ ତାଙ୍କର ରାଜା ଶାସନ ସେ ଚାହୁଁନଥିଲେ। ସିଏ ଚାହୁଁଥିଲେ କିଛି ଗୋଟେ ଅଲଗା, କିଛି ଗୋଟେ ବହୁତ ଅଲଗା। ତେଣୁ ସେମାନେ କ'ଣ କଲେ? ଦିନଟାକୁ ରାତି କରିଦେଲେ ଆଉ ରାତିଟାକୁ ଦିନ କରିଦେଲେ। ବୁଝିପାରିଲ ତ? କେମିତି କଲେ? କ'ଣ ସୂର୍ଯ୍ୟଟାକୁ ଘୁଞ୍ଚେଇ ଦେଲେ? ନାଇଁ, ରାତିର କାମ ରାତିରେ ନ ହେଇକି ଦିନରେ ହେବ, ହେଲା, ଆଉ ଦିନର କାମ ଦିନରେ ନ ହେଇକି ରାତିରେ ହେବ। ତାମାନେ ତୁମେ ଶୋଇବ ବସିବ, ମାନେ ରାତି କାମ ରାତିରେ ଯାହା ଯାହା କରୁଛ, ହେଲା, ଯାହା ଯାହା କରୁଛ ତାକୁ ବୁଝ ଭଲ ଭାବରେ। ଯାହା ଯାହା କରୁଛ, ଲୋକମାନେ ଯାହା ଯାହା ରାତିରେ କରନ୍ତି ତାକୁ ସେ କ'ଣ କରିବେ? ଦିନରେ କରିବେ, ମାନେ ଶୋଇବେ, ରିଲାକ୍ସ କରିବେ। ଆଉ ଦିନରେ ଯାହା କରୁଥିଲେ ତାକୁ ରାତିରେ କରିବେ। ତାମାନେ ଅନ୍ଧାର ହେଲେ ସବୁ ଉଠିବେ। ଆମେ ସକାଳ ହେଲା ମାନେ ଉଠୁଛେ, ଲାଇଟ୍ ହେଉଛି, ତାପରେ ଯାଇକି ନିଦ ଭାଙ୍ଗୁଛି। ତେଣୁ ରାତି ଅନ୍ଧାର ଯେତେବେଳେ ଆସିବ, ନିଦ ଭାଙ୍ଗିବ। ଯେଉଁ ନିଦ ଭାଙ୍ଗିବ, ତାପରେ ସବୁ କାମ ଦାମ ଆରମ୍ଭ ହେବ, ଦୋକାନପତ୍ର ଖୋଲିବ, ଇଭିନ୍ ଚାଷବାସ ବି ହେବ ଦିନ ବେଳେ, ମାନେ ଯେଉଁ ଦିନଟା କି ଅନ୍ଧାର ଦିନ ହେଲା। ତେଣୁ ଅନ୍ଧାର ହେଇଥିବା ଦିନ ଆଉ ଲାଇଟ୍ ଥିବା ରାତି ତାଙ୍କର ଏମିତି ଥିଲା। They ordered that everyone should be awake at night. ସମସ୍ତେ ରାତିରେ ଜାଗିକି ରହିବେ, କେହି ଶୋଇବେନି, କାହିଁକିନା ସେଇଟା ହେଉଛି ଦିନ। Till their fields and run their businesses only after dark and go to bed as soon as the sun came up. ହେଲା, ତେଣୁ ସେ କହିଲେ ଯେ କ'ଣ କରିବ ନା ତୁମେମାନେ ସବୁ, ସେ ଅର୍ଡ଼ର ଦେଇଥିଲେ ଯେ ସମସ୍ତେ ରାତି ହେଇଗଲା ମାନେ ଉଠି ପଡ଼ିବ, ସନ୍ଧ୍ୟାବେଳ ଅନ୍ଧାର ହେଲା ମାନେ ଉଠି ପଡ଼ିବ, ନିଜ ନିଜ ବିଲ ବାଡ଼ି ସବୁ ଚାଷବାସ କରିବ, ଆଉ ଯାହାର ବିଜନେସ୍ ଯାହା ସବୁ ତାକୁ କରିବ, କେବଳ ଅନ୍ଧାର ପରେ। ଦିନ ବେଳେ କିଏ କରିବାର ଆମେ ଦେଖିବୁ, ବାଡ଼ିକି ସାଇଜ୍ କରିଦେବୁ। ହେଲା, ଆଉ ତୁମେ ଶୋଇବ କେତେବେଳେ? ଯେତେବେଳେ ସୂର୍ଯ୍ୟ ଉଦୟ ହେବେ। ଦିନ ହେଲା ମାନେ ତୁମେ ଶୋଇପଡ଼ିବାର ଅଛି, ଖରାକୁ ବିଲକୁଲ ଯିବନି, କଳା ପଡ଼ିଯିବ। ହେଲା, ତେଣୁ ରାଜା ଆଉ ମିନିଷ୍ଟର ତାଙ୍କୁ ଏମିତି ନିୟମ କରିଥିଲେ। ଏଇଟା ଆଉ କେଉଁଠି ଦେଖିବାକୁ ମିଳିବ କେବେ? ନାଇଁ, କେବଳ ସେଇଠି।
So anyone who disobeyed would be punished with death. ଯଦି କିଏ ଜିନିଷ ନ ମାନିଲା, ତାହେଲେ ଗୋଟିଏ ସଲ୍ୟୁସନ୍, ତାକୁ ମାରି ଦିଆଯିବ। ହେଲା, କ'ଣ ମରା ହେବ? ମାନେ ଜୀବନରୁ ମାରି ଦିଆଯିବ। ବୁଝିଗଲା ତ? ଦ ପିପଲ୍, ରାଜା ମାତ୍ରେ ଗୋଟେ ପରମ ମରା ହେଲା। The people did as they were told for fear of death. ତେଣୁ ପିପଲ୍ ମାନେ ମଧ୍ୟ ସେଇଆ କଲେ, ଲୋକମାନେ, କାହିଁକିନା ଆରେ ମରିବାକୁ କାହାର ଇଚ୍ଛା? ରାଜା ମାରିଦେବେ, ତମେ ମରିଯିବ, ବୁଝିହେଉଛି ତ? ତେଣୁ ଦରକାର ନାହିଁ, ଦରକାର ନାହିଁ। ତେଣୁ the king and the minister were delighted at the success of their project. ତେଣୁ ଏଇଥିରେ ସମସ୍ତେ ଯେତେବେଳେ ଡରିଗଲେ, ମୃତ୍ୟୁ ଭୟରେ ସମସ୍ତେ କଥାକୁ ମାନିନେଲେ, ରାଜା ଖୁସି, ମନ୍ତ୍ରୀ ମଧ୍ୟ ଖୁସି। ଆଉ ସେ କହିଲେ, ଯାହା ହଉ, ଆମର ଯେଉଁ ପ୍ରୋଜେକ୍ଟ, ଆମେ ଏଥିରେ ପୁରା ଏକଦମ ସକ୍ସେସ୍ ହେଇଗଲୁ। ବୁଝିହେଲା ତ? ସରି ସରି, ଟିକେ ଥଣ୍ଡା ହେଇଯାଇଛି। ତେଣୁ ରାଜା କ'ଣ କହିଲେ? କହିଲେ, ଆମର ତାହେଲେ ଆମେ ଏଥିରେ ଖୁସି ହେଇଗଲୁ। ବୁଝିଲା ତ? ତେଣୁ ଆମର ଯେଉଁ ପ୍ରୋଜେକ୍ଟ ଥିଲା, ସେଥିରେ ଆମେ ଖୁସି। ପ୍ରୋଜେକ୍ଟ କ'ଣ? ଆମେ କିଛି ଗୋଟେ ଅଲଗା କରିବା। ବୁଝିହେଉଛି ତ? ତ ଅଲଗା କରିକି ଦେଖେଇଦେଲେ। ଏମିତି ଚାଲିଥିଲା ତାଙ୍କର ସିଟି, ତାଙ୍କର କିଙ୍ଗଡ଼ମ୍ ଏମିତି ଚାଲିଥିଲା। ଦିନେ, one day, a guru and his disciple arrived in the city. ଥରେ ଗୋଟେ ଗୁରୁ ଆଉ ତାଙ୍କର ଜଣେ ଶିଷ୍ୟ ସେ ସହରରେ ଆସିକି ପହଞ୍ଚିଲେ। It was a beautiful city. It was broad daylight, but there was no one about. ତେଣୁ ବହୁତ ସୁନ୍ଦର ସହର, ଚାରିଆଡ଼େ ପୁରା ବଢ଼ିଆ ଡେ ଲାଇଟ୍ ହେଇଛି, ଦିନ ବେଳ। ଆରେ ସିଏ ଗୁରୁ ଆଉ ଶିଷ୍ୟ କ'ଣ ଜାଣିଛନ୍ତି ଯେ ସିଏ କ'ଣ ଆଉ ଦିନ ରାତିରେ ଆସିବେ କି ଅନ୍ଧାରରେ? ତେଣୁ ସେ ଦିନ ବେଳେ ଆସିଲେ। ଆଉ ଆମେ ଜାଣିଛେ ତାଙ୍କର ଲାଇଟ୍ ବେଳେ କ'ଣ ହୁଏ ଆଉ ଅନ୍ଧାର ବେଳେ କ'ଣ ହୁଏ। ତେଣୁ ଇଏ ଲାଇଟ୍ ଯେତେବେଳେ ହେଇଛି, ଦିନ ହେଇଛି, ତାଙ୍କ ଦିନଟା ତ ରାତି ରାତି। ତେଣୁ ସମସ୍ତେ ଶୋଇଛନ୍ତି। ଆସିଲେ ପହଞ୍ଚିଗଲେ ଦିନ ବେଳଟାରେ, ଆରେ କେହି କୁଆଡ଼େ ନାହାନ୍ତି। ଏତେ ସୁନ୍ଦର ସହର ଭିତରେ କେହି ବି ନାହାନ୍ତି, ଗୋଟେ ବିଲେଇ ପିଲା ବି ନାହାନ୍ତି। ଗୋରୁ ଗାଈ ସମସ୍ତେ ଡରି ଯାଇଛନ୍ତି ଏଥିରେ। Everyone was asleep, not a mouse stirring. କେହି ଗୋଟେ ବିଲେଇ ପିଲା, ଯେମିତି ଓଡ଼ିଆରେ କୁହାଯାଏ, ବିଲେଇ ପିଲାଟେ ବି ନାହିଁ। ତାମାନେ ଗୋଟେ ମୂଷାଟେ ମଧ୍ୟ ବୁଲୁନି। ତାକୁ ମଧ୍ୟ ତା ମୃତ୍ୟୁକୁ ଡର ନା ନାହିଁ? ତେଣୁ ସିଏ ମଧ୍ୟ ଶୋଇପଡ଼ିଛି ଯାଇକି। Even the cattle had been taught to sleep by day. ତେଣୁ କ୍ୟାଟଲ୍ ମାନଙ୍କୁ ମଧ୍ୟ ଶିଖା ହେଇଯାଇଛି ଆଉ କୁହାହେଇଯାଇଛି, ତମେ ବି ଦିନ ବେଳେ ଶୋଇପଡ଼ିବ, ନହେଲେ ମରିଯିବ। ବୁଝିହେଲା? The two strangers were amazed by what they saw around them. ତେଣୁ ଇଏ ବାହାରୁ ଆସିଥିବା ଏ ଦୁଇ ଜଣ ଅଜଣା ବ୍ୟକ୍ତି ଏ ଜିନିଷ ଗୁଡ଼ା ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସାର୍, ଏଇଟା କ'ଣ ଚାଲିଛି କିରେ ଏପଟେ ସବୁ? ଗୁରୁ ଶିଷ୍ୟକୁ ପଚାରୁଛି, ଶିଷ୍ୟ ଗୁରୁକୁ ପଚାରୁଛି। ଶିଷ୍ୟ କହୁଛି, ଗୁରୁଦେବ, ଆପଣ ଅଧିକା ଜାଣିଥିବେ। ଗୁରୁ କହୁଛନ୍ତି, ଆରେ ପାଗଳ, ମୁଁ କ'ଣ କେମିତି ଜାଣିବି? ଆଉ ମୁଁ କ'ଣ ସବୁ ଜାଣିକି ବସିଛି ଦୁନିଆକର ଖବର? ତ ତାଙ୍କର ମୁଣ୍ଡ ଖରାପ ହେଇଗଲାଣି ଯେ ଏସବୁ ଚାଲିଛି କ'ଣ, କୁଆଡ଼େ ପଳେଇଲେ ନା କ'ଣ ଏଠି, ନା ଲୋକ ବାକ ଏଠି ରୁହନ୍ତିନି? ତେଣୁ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଆଖପାଖରେ ସବୁ ଯାହା ଚାଲିଥିଲା। Wandered around town till evening. ତ ଏମିତି କରି କରି ବୁଲି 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 ତାଙ୍କୁ ସନ୍ଧ୍ୟା ହେଇଗଲା। ହେଲା ନା ଖାଇବା ପିଇବା କିଛି ମିଳିଲାନି, ସବୁ ଦୋକାନପତ୍ର ବନ୍ଦ। ତ ବୁଲି ବୁଲି ସନ୍ଧ୍ୟା ଯେତେବେଳେ ହେଇଗଲା, when suddenly the whole town woke up and went about its nightly business. ରାତି ଯେତେବେଳେ ହେଇଗଲା, ସମସ୍ତେ ନିଜ ନିଜ ଘରୁ ବାହାରିଲେ। ଆଉ କୁକୁଡ଼ା ମଧ୍ୟ ବୋବେଇଲା। ହେଲା, ତେଣୁ କୁକୁଡ଼ା ମଧ୍ୟ ବୋବେଇଲା ଏବଂ ସେ ଜାଗାରେ ସମସ୍ତେ ନିଜ ନିଜ କାମ କରିବାକୁ ବାହାରି ପଡ଼ିଲେ। ହେଲା, ଆରେ ସେ ଯାଇଥିଲେ ତାହେଲେ ଏସବୁ, ତାମାନେ ଏଠି ଲୋକ ଅଛନ୍ତି, ମରିନାହାନ୍ତି, ସମସ୍ତଙ୍କ ଘରେ ଲୋକ ଅଛନ୍ତି। ଯିଏ ଯାହା ଘରୁ ବାହାରିଲା, ବିଲକୁ ଗଲା, ଚାଷବାସ କଲା ଏବଂ ଦୋକାନ ଖୋଲିଲା। ଆରେ ବାପରେ! ଗୁରୁ ଶିଷ୍ୟ ଦେଖିକି ମୁଣ୍ଡ ଖରାପ ହେଇଗଲାଣି। ସେ କହିଲେ, ଏଇଟା କ'ଣ, ଏ ସତରେ ଏସବୁ ହେଉଛି ନା ଆମେ ସ୍ୱପ୍ନ ଦେଖୁଛୁ?
The two men were hungry. ସେ ଦିନ କିଛି ଖାଇନା, ତାଙ୍କୁ ଭୋକ ପ୍ରବଳ। Now that the shops were open, ଯେହେତୁ ଏବେ ଦୋକାନ ଖୋଲା ହେଲା, they went to buy some grocery. ସେ କହିଲେ, ଦେଲ ଦେଲ, କ'ଣ ଅଛି ଦିଅ ଜଲ୍ଦି, ଆମେ କିଛି ରୋଷେଇ କରିକି ଖାଇବୁ। ସେଠି ଗୋଟେ ମଜାଦାର ଜିନିଷ ହେଲା ଦୋକାନରେ। To their astonishment, they found that everything cost the same, a single dudu. ହେଲା, whether they bought a measure of rice or a bunch of bananas, it cost a dudu. ତେଣୁ ଆଶ୍ଚର୍ଯ୍ୟ ସେ ହେଇଗଲେ, କାରଣ ସେଇ ଜାଗାରେ ତୁମେ ଯାହା କିଛି କିଣିବ, ତୁମକୁ ଗୋଟିଏ ପଇସା ଦେବାକୁ ପଡ଼ିବ। ସବୁ ଗୋଟିଏ କଷ୍ଟ, ଗୋଟେ ଡୁଡୁ। Whether they bought a measure of rice or a bunch of banana, ତୁମେ କିଛି ବି ନିଅ, ତୁମେ ଚାଉଳ ମେଞ୍ଚାଟେ ନିଅ, ଚାଉଳ କିଲେ 2 କିଲେ ବସ୍ତା ଯାହା ଚାହୁଁଛ ନିଅ, ଥରେ ନେବ ଥରେ ଦେବ, ପୁରା ନେଇ ଚାଲିଲ ସବୁ ତ ଥରକରେ। ବଞ୍ଚ ଅଫ୍ ବାନାନାଜ୍ ବି ନେଇଯାଅ, ପୁରା ମେଞ୍ଚେ ମେଞ୍ଚେ କରିକି ବାନାନା ନେଇଗଲେ ମଧ୍ୟ ବି ତୁମକୁ ଗୋଟେ ଡୁଡୁ ଦେବାକୁ ପଡ଼ିବ, ତାଠୁ ଅଧିକା ନାହିଁ କି ତାଠୁ କମ୍ ନାହିଁ। ପ୍ରକୃତରେ ୟାଙ୍କର କିଙ୍ଗଡ଼ମ୍ ନାଁ ହେଉଛି କିଙ୍ଗଡ଼ମ୍ ଅଫ୍ ଫୁଲ୍ସ। ବହୁତ ବଢ଼ିଆ system. The Guru and his disciple were delighted. ତ ସିଏ ତ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ, ଏତେ ମାତ୍ରାରେ ଆନନ୍ଦିତ ହେଇଗଲେ, କହିଲେ ଯାହା ହଉ, ଆମକୁ ବହୁତ କମ୍ ପଇସାରେ ସବୁ ଖାଇବା ପିଇବା ସବୁ ମିଳିଯିବ। They had never heard of anything like this. They could buy all the food they wanted for a rupee. ତେଣୁ ଗୋଟିଏ ଡୁଡୁ ଦେଇକି ସେ ଯେତେ ଚାହିଁବେ ସେତେ ଖାଦ୍ୟ ଖାଇପାରିବେ, ବୁଝିଲା ତ? ତେଣୁ ଆରାମ ପୁରା ହେଇଗଲା ସେ ଜାଗାରେ। ତେଣୁ ଯେହେତୁ ତାଙ୍କୁ ଭୋକ ଲାଗୁଥିଲା ପ୍ରବଳ, ସେ କ'ଣ କଲେ? ନେଇଗଲେ ସବୁ ଆଉ ରୋଷେଇ କଲେ, ଖାଇଲେ। When they had cooked and eaten, the Guru realized that this was a kingdom of fools and it wouldn't be a good idea for them to stay there. ତେଣୁ ଗୁରୁଦେବ ତ ଗୁରୁଦେବ, ତାଙ୍କର ପ୍ରବଳ ଜ୍ଞାନ। ତେଣୁ ଯେତେବେଳେ ଏଇସବୁ ସିଷ୍ଟମ୍ ଗୁଡ଼ା ଦେଖିଲେ, ଖାଇଲା ବେଳେ ତାଙ୍କ ମୁଣ୍ଡକୁ ଆସିଲା ଗୋଟେ କଥା, ଆଉ ସେ ରିଅଲାଇଜ୍ କଲେ ଯେ ଏଇ ଜାଗା ହେଉଛି କିଙ୍ଗଡ଼ମ୍ ଅଫ୍ ଫୁଲ୍ସ। ହେଲା, ଏଠି ନିଶ୍ଚୟ ବହୁତ ବୋକା ମାନେ ସବୁ ରହୁଛନ୍ତି, ତେଣୁ ଏଇଠି ରହିବା ଆଉ ଠିକ୍ ନୁହଁ, ତେଣୁ ଯେତେ ଜଲ୍ଦି ଏଠୁ ପଳେଇ ଯିବାର ଅଛି। So this is no place for us, let's go, he said to his disciple. ତେଣୁ ସେ ତାଙ୍କ ଡିସାଇପଲ୍କୁ କହିଲେ, ଗୋଟେ କାମ କରିବା, ଏଠି ଆଉ ରହିପାରିବାନି, ଚାଲ ଆମେ ଅନ୍ୟ କୁଆଡ଼େ ପଳେଇବା। ହେଲା, ଚାଲ ଅନ୍ୟତ୍ର ଯିବା, ଏଇଠି ଆଉ ନୁହଁ, ଏଠୁ ପ୍ରସ୍ଥାନ କର। ବୁଝିପାରୁଛୁ ତ? ଯେତେବେଳେ ତା ଡିସାଇପଲ୍ କହିଲେ, but the disciple didn't want to leave the place. ତ ଡିସାଇପଲ୍ ଥିଲା ଯେ କି କିଏ ସେ ତାର ଚେଲା, ତା ଶିଷ୍ୟ। ତେଣୁ ଗୁରୁଙ୍କର ଶିଷ୍ୟ କହିଲା, ନାଇଁ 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 ନାଇଁ, ମୁଁ ଏ ଜାଗା ଛାଡ଼ିକି ବିଲକୁଲ ଯିବାର ନାହିଁ। Everything was cheap here. ଏଠି କେତେ ଶସ୍ତା, ସବୁ ଜିନିଷ ଶସ୍ତା। All he wanted was good cheap food. ତେଣୁ ତା ଶିଷ୍ୟକୁ ତ ଦରକାର ଥିଲା, ଖାଲି ଖାଇବା ଜିନିଷ ଦରକାର ଥିଲା। ତେଣୁ ତାକୁ ଶସ୍ତା ଆଉ ଭଲ ଜିନିଷ ଯେତେବେଳେ ମିଳିଗଲା, ସେ କହିଲା, ନାଇଁ ଗୁରୁଦେବ, ମୁଁ ଏଠୁ ଯିବିନି। The Guru said, they are all fools. This won't last very long. You can't tell what they will do to you next. ସେ ଦେଖେ, ଏଠି ସମସ୍ତେ ହେଉଛନ୍ତି fools. Don't be fool because they are all fools. ତେଣୁ ତୁ ମୂର୍ଖ ଭଳିଆ ହ ନା ତାଙ୍କ ସହିତ ମିଶିକି, କାରଣ ସିଏ ସବୁ ହେଉଛନ୍ତି ମୂର୍ଖ, ସବୁ ହେଉଛନ୍ତି ପାଗଳ, ଆଉ ଏରାକ ବେଶୀ ଦିନ ଚାଲିବନି। ଆଉ କିଏ ଜାଣିବ, କାଲି ତୁ ଏଠି ରହିଥିବୁ, ଖାଇ ପିଇକି ରହିଥିବୁ, କାଲି ତୋ ସହିତ କ'ଣ ହେଇଯିବ। କାରଣ ତାଙ୍କର ବୁଦ୍ଧି ବଦଲେ କିଛି ନାହିଁ, ତ ତୁ ମରିବୁ। But the disciple wouldn't listen to the Guru's wisdom. କିନ୍ତୁ ଚେଲା କିଛି ବି ତାଙ୍କ ଗୁରୁଙ୍କର ଏ ଜ୍ଞାନ ବିଷୟରେ କିଛି ବି ଶୁଣିଲାନି। ସେ ଯାହା କହିଲେ, he wanted to stay, ସେ ରହିବାକୁ ଚାହିଁଲା। The Guru finally gave up and said, do What do you want? I am going, and left. ତେଣୁ ଗୁରୁ ଶେଷରେ କହିଲେ, ଆଉ ଛାଡ଼େ ଛାଡ଼, ତୁ ଯଦି ଯିବାର ନାହିଁ ନ ଯା, ମୁଁ ବାବା ଚାଲିଲି। ହେଲା, ତୁ ଏଠି ଯାହା କରୁଛୁ କରେ, ତୋ ଇଚ୍ଛା ଯାହା ତୁ କରେ, ମୁଁ ଚାଲିଲି। ଡିସାଇପଲ୍ କହିଲା, ହଉ ଠିକ୍ ଅଛି। The disciple stayed on, ସେ ରହିଲା। Ate his fill every day. ତେଣୁ ସେଇ ଜାଗାରେ ସବୁଦିନ ଖାଇଲା, ପ୍ରବଳ ଖାଇଲା। Bananas and ghee and rice and wheat, and grew fat like a street side sacred bull. ହେଲା, ତେଣୁ ସେ ଜାଗାରେ ଏତକ ସବୁ କରିକି ଖାଇ ପିଇକି କଦଳୀ ଖାଇଲା, ଘିଅ ଖାଇଲା, ଭାତ ଖାଇଲା, ହେଲା, ଆଉ ହ୍ୱିଟ୍ ରୁଟି କରିକି ଖାଇଲା, ଏ ସବୁ ଜିନିଷ ଖାଇଲା ବହୁତ ଶସ୍ତାରେ। ଆଉ ଦେଖୁ ଦେଖୁକା, ଚାହୁଁ ଚାହୁଁକା ସିଏ ଗୋଟେ ସଡ଼କରେ ବୁଲା ବାତେରା ଷଣ୍ଢ ଭଳିଆ ପୁରା ଫୁଲିଗଲା। ବୁଝାଉଛି? ଖାଇଲା, ଦିନ ରାତି ଖାଇଲା, ଖାଇଲା, ଶୋଇଲା, କୁହ ଶସ୍ତା। ୱାନ୍ ବ୍ରାଇଟ୍ ଡେ, ଏମିତି ଚାଲିଥିଲା, କିଛି ଅସୁବିଧା ନାହିଁ। କିନ୍ତୁ ଦିନେ bright day, a thief broke into a rich merchant's house. ତ ଦିନେ ଦିନ ବେଳେ ପୁରା ଉଜ୍ଜ୍ୱଳତାରେ ଗୋଟେ ଚୋର ବାହାରିଲା ଆଉ ଯାଇକି ଗୋଟେ ଧନୀ ବେପାରୀ ଘରୁ ଚୋରି କଲା। ତମେ ଭାବିବ, ଆରେ ଏ ଦିନ ବେଳେ କ'ଣ ଏତେ ଖରାରେ କ'ଣ ଲୋକ ଯାଇ ଚୋରି କରୁଥିଲା? ହଁ, କାରଣ ତାଙ୍କ ଦିନଟା, ରାତି କାମ ପରା ଦିନରେ ହେବ। ତମେ ଯାହା ରାତିରେ କରୁଛ, ତାଙ୍କର ଏଇଟା ଦିନ ବେଳେ ପୁରା ଉଜ୍ଜ୍ୱଳ ଆଲୋକରେ ହେବ। ତେଣୁ ଚୋରଟା କେତେବେଳକୁ ବାହାରିବ? ଦିନ ବେଳେ। ତେଣୁ ଦିନ ବେଳ ଉଦୁଉଦିଆ ଖରାରେ ଏ ଚୋର ବାହାରିଲା, ହେଲା, ଚୋରି କରିବାକୁ ଯାଇକି ଚୋରି କଲା। ଆଉ he had made a hole in the wall and sneaked in. ତ ସେତେବେଳେ କ'ଣ କରନ୍ତି ସେମାନେ? ଏମିତି କାନ୍ଥରେ କଣା କରିକି ଘର ଭିତରେ ପଶିଯାଆନ୍ତି। ଇଏ ମଧ୍ୟ ସେୟା କଲା, କାନ୍ଥରେ କଣା କରିକି ଘର ଭିତରକୁ ପଶିଲା। ଯେତେବେଳେ ପଶିଲା, as he was carrying out his loot, the wall of the old house collapsed on his head and killed him on the spot. ଇଏ ସିନା ଯେତିକି ଯିବା ପାଇଁ ସେତିକି ହୋଲ୍ଟେ କରିଦେଇ ଗୋଟେ କଣାଟେ ପଶିଗଲା, କିନ୍ତୁ ଆସିଲା ବେଳକୁ ତ ସେ ଜାଗା ଅଧିକ ଦରକାର ହେବ ନା, କାରଣ ସାଥିରେ ସେ କ'ଣ ଧରିକି ଆଇଛି? ବହୁତ ଗୁଡ଼ିଏ ମାଲ ଧରିକି ଆଇଛି, ବସ୍ତା ବସ୍ତା। ଆଉ ସେଇତକ ଲାଖିଗଲା। ଆଉ ଆରେ ସେଇ ସମୟରେ ତ ଆଉ ଟିକେ କଣାଟା ବଡ଼ କରିଥାନ୍ତୁ ନା ନାହିଁ? ତ ସେ ହୋଲ୍ଟା ଆହୁରି ବଡ଼ ହେବାର ଥିଲା। ଇଏ ବଡ଼ ନ କରିକି ନିଜେ ପଶିଗଲା ଏବଂ ବସ୍ତା ବସ୍ତା ଜିନିଷ ଭିଡ଼ି ଆଣିଲା ଯେତେବେଳେ, ଆଉ କାନ୍ଥ କ'ଣ ହେବ? ପୁରୁଣା ଘରର ସେ କାନ୍ଥ, ମାଟି କାନ୍ଥ ଗଡ଼ି ପଡ଼ିଲା, କୋଲାପ୍ସ ହେଇଗଲା, ଭାଙ୍ଗିକି ତାରି ଉପରେ ହିଁ ମାଡ଼ି ବସିଲା ଘର। ତେଣୁ ସେ କାନ୍ଥ ଯେତେବେଳେ ତାରି ଉପରେ ମାଡ଼ି ବସିଲା, ତା ମୁଣ୍ଡ ତରଭୁଜ ଭଳିଆ ସାଇଜରେ ଫାଟିଗଲା। ସାଙ୍ଗେ ସାଙ୍ଗେ ସେ ଜାଗାରେ ମରିଗଲା। ହେଲା। His brother ran to the king and complained. ଯେତେବେଳେ ତା ଭାଇ ଏ ବିଷୟରେ ଜାଣିଲା, ସେ ଯାଇକି ରାଜାଙ୍କ ପାଖକୁ ଦୌଡ଼ିଗଲା। ହେଲା। ତେଣୁ ରାଜା କେତେବେଳେ ଅଛନ୍ତି? ରାତି। ରାତିରେ ସବୁ ବସିବ, ଯେତେବେଳେ ଅନ୍ଧାର ହେବ ତାପରେ ସବୁ ଆକ୍ଟିଭ୍ ହେବେ ସବୁ କାମ। ତ ରାଜା ମଧ୍ୟ ଦିନବେଳେ ଶୋଇଛନ୍ତି। ତେଣୁ ଯେତେବେଳେ ଅନ୍ଧାର ହେଲା, ସେ ଦୌଡ଼ିଲା, କମ୍ପ୍ଲେନ୍ କଲା, "Your Highness, when my brother was pursuing his ancient trade, a wall fell on him and killed him." ସେ କହିଲା, ଆଜ୍ଞା ମହାରାଜ, ଅନର୍ଥ ହେଇଗଲା, ସବୁ ଖରାପ ହେଇଗଲା, ଅନ୍ୟାୟ ହେଲା ଆମ ସହିତ। ଆରେ କ'ଣ ହେଲା ନା, when my brother, ଯେତେବେଳେ ମୋ ଭାଇ ତାର ପୈତୃକ କାମ କରୁଥିଲା, ହେଲା, ପୈତୃକ ମାନେ ତା ବାପା, ତା ବାପା ସବୁ ସେଇ କାମ କରିଛନ୍ତି, ହେଲା। ତା ମାନେ ଚୋରର ବାପା ଏଇ ଚୋରି କାମ କରୁଥିଲା, ତା ବାପା ମଧ୍ୟ ଏଇ ଚୋରି କାମ କରୁଥିଲା, ବୁଝିହେଉଛି ତ? ତେଣୁ ଏଇଟା ତାଙ୍କର ହେଉଛି ଖାନଦାନୀ ବେପାର। ତେଣୁ ଯେତେବେଳେ ମୋ ଭାଇ ଆମର ଖାନଦାନୀ ବ୍ୟବସାୟ କରୁଥିଲା, ଚୋରି କରୁଥିଲା, ଚୋରି କରୁଥିଲା କହିବନି, ଖାନଦାନୀ ବ୍ୟବସାୟ ଯେତେବେଳେ କରୁଥିଲା, ତା ଉପରେ ଗୋଟେ କାନ୍ଥ ପଡ଼ିଗଲା ଆଉ ସେ ମରିଗଲା।
This merchant is to blame. ସେ କହିଲେ, ତାହେଲେ କାହା ଘରେ ପଡ଼ିଲା? ନା ସେ ମର୍ଚାଣ୍ଟ ଘରେ ହେଲା, ଯାହା ଘରେ ମୋ ଭାଇ ତା ବେପାର କରୁଥିଲା। ଆରେ, ମର୍ଚାଣ୍ଟ ଘରେ କେଉଁଠି? ନା ସେ ବେପାରୀ। ନା କେଉଁ ବେପାରୀ? ତ he should have built a good strong house, sorry, wall. ତାକୁ ଗୋଟେ ଭଲ ଇଏ କରିବାର ନାହିଁ, ଭଲ କାନ୍ଥଟେ କରିଥାନ୍ତା ନା ନାହିଁ? ଯଦି ଷ୍ଟ୍ରଙ୍ଗ କାନ୍ଥ କରିଥାନ୍ତା, ମୋ ଭାଇ ଉପରେ ମାଡ଼ି ବସିଥାନ୍ତେ କି? ତେଣୁ ସେ ମର୍ଚାଣ୍ଟ ହେଉଛି ସବୁତକ ଭୁଲ ସେ ମର୍ଚାଣ୍ଟ। ତେଣୁ ତମେ ତାକୁ, ଆପଣ ତାକୁ ପନିସମେଣ୍ଟ ଦିଅନ୍ତୁ। You must punish the wrong doer and compensate the family for this injustice. ତେଣୁ ସେ ଯେଉଁ ଖରାପ କାମ କରିଛି, ଯାହା ସେ ଯେଉଁ ଭୁଲ କାମ କଲା, ତାରି ପାଇଁ ତାକୁ ପନିସମେଣ୍ଟ ମିଳୁ। ଆଉ ଆମକୁ ଆମ ଏଇ ଅନ୍ୟାୟ ଆମ ସହିତ ହେଇଛି, ମୋ ଭାଇ ମରିଗଲାଣି, ତା ପିଲା ଛୁଆ ପୁଣି କେମିତି ବଞ୍ଚିବେ? ତେଣୁ ତା ପାଇଁ ତାକୁ କମ୍ପେନସେଟ୍ ମଧ୍ୟ ମିଳୁ ଆମ ଫ୍ୟାମିଲିକୁ, ମାନେ କ୍ଷତିପୂରଣ ପଇସା ମଧ୍ୟ ଆମକୁ ମିଳୁ। ଦେଖିଲ, ରାଜା ଯେତେବେଳେ ଶୁଣିଲା, ରାଜା କ'ଣ କହିବ? ରାଜା ତ, ରାଜା ଆଉ ମନ୍ତ୍ରୀ ପୁରା ଷ୍ଟୁପିଡ଼, ସେ କ'ଣ କହିଥିବେ? ରାଜା କହିଲେ, "Justice will be done." ସେ କହିଲା, ଜମା ବ୍ୟସ୍ତ ହେବାର ନାହିଁ, ନ୍ୟାୟ କରାଯିବ, ଅନ୍ୟାୟ ଆମର ଦେଶରେ ବିଲକୁଲ ହେବାର ନାହିଁ। Don't worry, ବିଲକୁଲ ବ୍ୟସ୍ତ ନାହିଁ। And at once summoned the owner of the house. ସାଙ୍ଗେ ସାଙ୍ଗେ ଦୂତକୁ ପଠାଇଦେଲା, ଡାକି ଆଣ, ସେ କାହା ଘରେ ସେ ମରିଛି, ସେ ଘରର ମାଲିକ କିଏ, ତାକୁ ଡାକି ଆଣ। ଦୂତ ଗଲେ, ତାକୁ ଡାକିଲେ। ଯେତେବେଳେ ମର୍ଚାଣ୍ଟ ଆସିଲା, when the merchant arrived, the king questioned him. ରାଜା ତାକୁ ପଚାରିଲେ, ଆରେ, ତୋ ନାଁ କ'ଣ? What is your name? ସେ ଆନ୍ସର୍ ଦେଲା, "Such and such, Your Highness." ମୋ ନାଁ ହେଉଛି ଅମକ ଆଉ ଢମକ, ମାନେ ଆଉ ସେଇଆ ସେଇଆ ମହାରାଜ। ବୁଝିଲ, ବହୁତ ବଢ଼ିଆ ଲୋକ, ମାନେ ମୁଣ୍ଡ ତାଙ୍କ ନାଁ ମଧ୍ୟ ବି ବଢ଼ିଆ, ସଚ୍ ଆଣ୍ଡ ସଚ୍, ହଁ, ସେଇଆ ସେଇଆ ଅମକ ଢମକ। So were you at home when the dead man burgled your house? ଆରେ, ତୁ କ'ଣ କରୁଥିଲୁ? ତୁ ଘରେ ଥିଲୁ ସେତେବେଳେ ଯେତେବେଳେ ସେ ମଲା ଲୋକଟା ତମ ଘରେ ଯାଇକି ଚୋରି କଲା? ଆରେ, ମଲା ଲୋକ ମାନେ ସେ ଚୋର ଯେ ବର୍ତ୍ତମାନ ମରିଯାଇଛି ଆଉ ହେଲା। ତେଣୁ ମଲା ଲୋକଟା ତମ ଘରେ ଯେତେବେଳେ କାନ୍ଥ କଣା କରିକି ପଶିଲା, ଚୋରି କଲା, ତୁ ଘରେ ଥିଲୁ? ତ କହିଲା, "Yes, my lord, ମୁଁ ଘରେ ଥିଲି, ମୁଁ ତ ନିଜ ଆଖିରେ ଦେଖିଲି। ଆଉ he broke in and the wall was weak, so it fell on him. ମୁଁ ସେଇଠି ବସିଥିଲି ଆଉ ସେଠି ଦେଖିଲି ପରା, ସେ ଆସିଲା ଆଉ କାନ୍ଥଟା ଖୋଳିଲା। ମୁଁ କହିଲି, ଆରେ, କାନ୍ଥ ଖୋଳୁଛୁ କ'ଣ, ଚୋରି କରିବୁ? ସେ କହିଲା, ହଁ, ଚୋରି କରିବି। ମୁଁ କହିଲି, ହଉ ଠିକ୍ ଅଛି, ଆସେ। ତ ଆସିଲା, ଚୋରି କଲା, ନିଜ ଜିନିଷପତ୍ର ନେଲା। ଆଉ ଯେହେତୁ କାନ୍ଥ ବହୁତ ୱିକ୍ ଥିଲା, ମୁଁ ଗଲାବେଳେ କହିଲି, ମୁଁ କହିଲି, କାନ୍ଥଟା ମୁଁ ଆଉ ଟିକେ ଯେଉଁ ଇଏ କରିବି ନା ଯାଇପାରିବୁ ଏଥିରେ? ନାଇଁ, ମୁଁ ପଳେଇବି। ସେ ପଳେଇଲା, କାନ୍ଥଟା ସେ ଭିଡ଼ି ଦେଲା ଯେ କାନ୍ଥ ମାଡ଼ି ବସିଲା ଆଉ ହେଲା। କେହି ହସନି, କେହି ହସନି, ବହୁତ ବଢ଼ିଆ। The accused pleads guilty. ତେଣୁ ବର୍ତ୍ତମାନ ଯେ ଆକ୍ୟୁଜ୍, ଯାହା ଉପରେ ଦୋଷ ଲାଗିଛି, ମାନେ ସେଇ ମର୍ଚାଣ୍ଟ, ସେ ବର୍ତ୍ତମାନ ଗିଲ୍ଟି ବୋଲେ ପ୍ଲିଡ୍ କଲା, ବୁଝିଲ ତ? ସରି ସରି, ଭୁଲ କହିଲି। ଆକ୍ୟୁଜ୍ଡ ହେଉଛି କିଏ? କାହାକୁ ଦୋଷ, ମାନେ ଯିଏ ଦୋଷୀ ବର୍ତ୍ତମାନ। ହଁ, ସେ ଦୋଷୀ କିଏ ସେ ନା ମର୍ଚାଣ୍ଟଟା। କିନ୍ତୁ ସେପଟେ ମାନେ ତା ଭାଇ ଯିଏ ମରିଛି, ଯେଉଁ ଚୋର, ତା ଭାଇ କହିଲା ଯେ the accused pleads guilty. Your wall killed this man's brother. You have murdered a man. We have to punish you. ହେଲା, ତେଣୁ ସିଏ ଏବେ କ'ଣ କଲା? ରାଜା କହିଲେ ଯେ ଇଏ ହେଉଛି ଆକ୍ୟୁଜ୍। ହେଲା, କିଏ ସେ? ନା ସେ ମର୍ଚାଣ୍ଟ, ତାକୁ ଦୋଷ ଲଗାହେଇଛି। ତ ଦୋଷ ବର୍ତ୍ତମାନ ତୁ ମାନିଲୁ, ତୁ ଜାଣିଲୁ ଯେ ତୋର ଗିଲ୍ଟି, ତୁ ଗିଲ୍ଟି ବୋଲି ଭାବୁଛୁ ତ? ସେ ଭାବିଲା। ତେଣୁ ତୁ ଏବେ ଆକ୍ୟୁଜ୍ ଯେଉଁ ଗିଲ୍ଟି ବୋଲି ତୁ ଏବେ ପ୍ରୁଫ୍ ହେଲା। ତେଣୁ ତୋ କାନ୍ଥ ପଡ଼ିକି ସେ ଲୋକର ଭାଇ ମଲା, ତାମାନେ ତୁ ହିଁ ସେ ଲୋକଙ୍କୁ ମାରିଲୁ। ତେଣୁ ତୋତେ ପନିସମେଣ୍ଟ ଆମେ କରିବୁ। ହେଲା, ତୋତେ ଆମେ ପନିଶ କରିବୁ। ତେଣୁ ହେଲ୍ପଲେସ୍ ମର୍ଚାଣ୍ଟ କହିଲା, ଆରେ ଆରେ, ଇଏ କ'ଣ ହେଇଯାଉଛି? ଲର୍ଡ଼, ଲର୍ଡ଼, ହଜୁର ହଜୁର ମହାରାଜ, I didn't put up the wall. ମୁଁ ତ କାନ୍ଥ କରିନଥିଲି।
କାନ୍ଥ ତ ମୁଁ ଉଠେଇନି। It's really the fault of the man who built the wall. ଆଉ ମୁଁ କ'ଣ କାନ୍ଥ? ମୁଁ ବେପାରୀ ଲୋକ, ମୁଁ କାନ୍ଥ କାହିଁ କରିବି? କାନ୍ଥ କରିଥିଲା ସେ ଲୋକ ଯିଏ କରିଥିଲା। ବୁଝିହେଉଛି? କାନ୍ଥ କିଏ କରିଥିଲା ନା ଯେଉଁ ଲୋକ କାନ୍ଥ କରିଥିଲା ତାର ଭୁଲ। He didn't build it right. ଆଉ ଠିକ୍ରେ କରିନି ଆଉ you should punish. ତୁମେ ତାକୁ ପନିସ୍ କରିବ ନା ମୋତେ କ'ଣ ପନିସ୍ କରିବ? ରାଜା କହିଲେ, "Who's that?" ସେ କିଏ? ସେ କିଏ? ସେ ତାକୁ ଏଠୁ ଖୋଜା ପଡ଼ିଲା। "My lord, this wall was built in my father's time. I know the man. He is an old man now. He lives nearby." ସେ କହିଲା, ଦେଖନ୍ତୁ, ମୁଁ କରିନି ମହାରାଜ। ମହାରାଜ, ମୋର ଯେଉଁ କାନ୍ଥଟା ଏଇଟା ମୋ ବାପା କରିଥିଲେ, ତାଙ୍କ ଟାଇମ୍ରେ ସିଏ କରିଥିଲେ। କିନ୍ତୁ ମୁଁ ସେ ଲୋକଟାକୁ ଚିହ୍ନିଛି, ଜାଣିଛି। ସେ ବର୍ତ୍ତମାନ ବୁଢ଼ା ହେଇଗଲାଣି, ସେଇ ପାଖରେ ରହୁଛି। କହିବେ ତାକୁ ଭିଡ଼ି ଆଣିବି। The king sent out messengers to bring in the bricklayer who had built the wall. They brought him, tied hand and foot. ତ ତାକୁ ଗୋଟେ ମେସେଞ୍ଜର ଗୁଡ଼ାକୁ ତାଙ୍କୁ ଗୋଟେ ପଠେଇଲେ, ତାଙ୍କ ଦୂତଙ୍କୁ ପଠେଇଲେ, ଯାଅ ତାକୁ ଟେକି ଆଣ। ତ ସେ ବ୍ରିକ୍ ଲେୟର୍ ମାନେ ଯିଏ ବ୍ରିକ୍ ଇଟା ଦିଏ ବା ଇଟା ଦେଇକି କାନ୍ଥ ଯିଏ ତିଆରି କରେ, ତାକୁ ବ୍ରିକ୍ ଲେୟର୍ କୁହାଯାଏ। ଯିଏ କାନ୍ଥଟା ତିଆରି କରିଥିଲା ତାକୁ ନେଇ ଆସ। ତ ଦୂତ ଗଲେ ଆଉ ତାକୁ ନେଇ ଆସିଲେ। ତା ଗୋଡ଼ ହାତ ବାନ୍ଧିକି ତାକୁ ଧରିକି ଆସିଛନ୍ତି। ହେଲା,